ନମସ୍କାର। କହିଲେ କହିବେ କହୁଛି। କିଛି ବର୍ଷ ପୂର୍ବେ, 2-4 ବର୍ଷ ପୂର୍ବେ ଗୋଟିଏ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା।
ମଦ ପିଇବି ନାହିଁ, ନାହିଁ ନାହିଁ ନାହିଁ, ପିଇବି ନାହିଁ, ମଦୁଆ ହେବି ନାହିଁ, ତୋତୁଆ ହେବି ନାହିଁ, ମଦୁଆ ହେବି ନାହିଁ, ତୋତୁଆ ହେବି ନାହିଁ। ଚାଳରେ ଛଣ ନାହିଁ, ଚୁଲି ମୁଣ୍ଡେ ଲୁଣ ନାହିଁ, ଚାଳରେ ଛଣ ନାହିଁ, ଚୁଲି ମୁଣ୍ଡେ ଲୁଣ ନାହିଁ। ଚୁଲିରେ ବିଲେ ଶୋଇଛି, ଚାଳ ପଟେ ଜହ୍ନ ଦୁଶୁଛି, ଚୁଲିରେ ବିଲେ ଶୋଇଛି, ଚାଳ ପଟେ ଜହ୍ନ ଦୁଶୁଛି। ବନ୍ଧୁ ରେ, ମଦ ପିଇବି ନାହିଁ, ନାହିଁ ନାହିଁ ନାହିଁ, ପିଇବି ନାହିଁ। ପିଲା ପେଟେ ଦାନା ନାହିଁ, ମାକିଣା ଦେହ କନା ନାହିଁ, ପିଲା ପେଟେ ଦାନା ନାହିଁ, ମାକିଣା ଦେହ କନା ନାହିଁ। ମତେ ଭାରି ଲଜା ଲାଗୁଛି, ଲୋକ ଦେଖି ହସୁଛନ୍ତି, ମତେ ଭାରି ଲଜା ଲାଗୁଛି, ଲୋକ ଦେଖି ହସୁଛନ୍ତି। ବନ୍ଧୁ ରେ।
ଏ ଗୀତଟା ବି ଏକଦମ ମନ ଛୁଇଁଲା ଭଳିଆ ଗୀତ। ଛି ଛି ମଦ ପିଇବି ନାହିଁ ରେ ପିଇବି ନାହିଁ। ଦୁଇ ଜଣ ଭାଇ ବା ସାଙ୍ଗ ମଦ ନ ପିଇବା ପାଇଁ ସମସ୍ତଙ୍କୁ ସେ କହୁଥିଲେ, ମାନେ ଗୋଟେ ସେମାନେ ଶପଥ ନେଉଥିଲେ ଯେ ମଦ ପିଇଲେ କ'ଣ ହେବ, ପେଟକୁ ଦାନା ନାହିଁ, ସ୍ତ୍ରୀ ଦେହକୁ କନା ନାହିଁ, ମଦ ପିଇବି ନାହିଁ ରେ ମଦ ପିଇବି ନାହିଁ। ସେ ଯେଉଁ ଶପଥ ପାଠ ୟା ଭିତରେ ଦେଖିଛନ୍ତି ନା, ଛକ ଛକକେ ମଦ ଦୋକାନ। ଏତେ ବଡ଼ ଶପଥ ସିଏ ନେଲେ, ଲୋକଙ୍କୁ ବୁଝେଇଲେ। ଓଡ଼ିଶାରେ ମଦୁଆଙ୍କ ସଂଖ୍ୟା ବଢ଼ି ବଢ଼ିକି ଯାଉଛି। ଯେମିତି ନାରୀ ନିର୍ଯାତନାକାରୀଙ୍କ ସଂଖ୍ୟା ଯେମିତି ବଢ଼ୁଛି, ଓଡ଼ିଶାରେ ମଦୁଆଙ୍କ ସଂଖ୍ୟା ସେତିକି ବଢ଼ୁଛି। ଆଉ ଓଡ଼ିଶା ସରକାର ସେତେ ଅଧିକ ମଦ ଦୋକାନ ଖୋଲି ସାରିଲେଣି। ତେଣୁ ସିଏ ଶପଥ ନେଲେ, ସରକାରଙ୍କର ଯାଏ ଆସେ କେତେ? ସବୁଆଡ଼େ ବାଜିଲା, ଦୂରଦର୍ଶନରେ ବାଜିଲା, ସବୁ ଚ୍ୟାନେଲରେ ବାଜିଲା, ଯିଏ ଚାହିଁଲା ବଜେଇଲା। ଏବେ ସେଇ ଢାଞ୍ଚାରେ ଗୋଟିଏ ଗୀତ ହେବା ଦରକାର। ନ ହଉ ପଛେ, ଦୁର୍ନୀତି ଆଉ କରିବି ନାହିଁ ରେ କରିବି ନାହିଁ, ଦୁର୍ନୀତି ଆଉ କରିବି ନାହିଁ ରେ କରିବି ନାହିଁ। ଏ ଲୋକଙ୍କୁ ଭଲ ଲାଗିଲେ ଗଲା। ଦୁର୍ନୀତି କ'ଣ ସହଜେ କମୁଛି? ଗତକାଲି ଦୁର୍ନୀତି ନିବାରଣ ସପ୍ତାହ ଆରମ୍ଭ ପୂର୍ବରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶପଥ ପାଠ କରେଇଦେଲେ। ସବୁ ଅଫିସରମାନେ ଗୋଟିଏ ଗୋଟିଏ କାଗଜ ଧରିକି ଶପଥ କଲେ, ମୁଁ ଅମୁକ କରିବି ନାହିଁ, ମୁଁ ଧମୁକ କରିବି ନାହିଁ, ଦେଖିବି ନାହିଁ, ଦୁର୍ନୀତି ଆଡ଼କୁ ଅନେଇବି ନାହିଁ, ଦୁର୍ନୀତି କଥା ଶୁଣିବି ନାହିଁ, ଦୁର୍ନୀତି କଥା ଶୁଣିଲେ ତାକୁ। ଇଏ ଯେତେ ଶପଥ ପାଠ, ଏଇଟା କି ପ୍ରକାର ଶପଥ ପାଠ ମୋତେ କହିଲେ? ପୁଣି ଲୋକଙ୍କୁ କହୁଛନ୍ତି ତମେ ବି ଶପଥ ନିଅ, ଯୋଉଠି ଦେଖିବ ଦୁର୍ନୀତି, ଦୁର୍ନୀତି ବିଷୟରେ ଯଦି କିଛି ଖୋଲା ଖୋଲି କରିବ ତାହେଲେ ବହେ ପିଟା ଖାଇବ। ଅର୍ଥାତ୍ ଏଠି ଦୁର୍ନୀତି କ'ଣ, ପିଅନ ପାଖରେ ପ୍ରାୟ କୋଟିଏ ଟଙ୍କା। ଏଇ ଗୋଟେ କେଉଁ ଡାକ୍ତର କିଏ ଗୋଟେ, ତାଙ୍କ ପାଖରୁ ଦେଖିଲା ବେଳକୁ ଖାଲି ପୁଳା ପୁଳା ବିଦେଶୀ ଟଙ୍କା। ଦୁର୍ନୀତି ଆଉ କେଉଁଠି ଅଛି? ଦୁର୍ନୀତି ତ ରାକ୍ଷସ ଭଳିଆ ମାଡ଼ିଗଲାଣି। ତେଣୁ ଏ ଶପଥ ପାଠ ପ୍ରହସନ କାହିଁକି? ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ କହିବା କଥା, ଆଗେ ତାଙ୍କ ଦଳର ଲୋକଙ୍କୁ କହିବା କଥା, ଅଫିସରମାନଙ୍କୁ କହିଦେବା କଥା, ଯିଏ ଯେତେ ପାରୁଛ ଧୁମ୍ ଦୁର୍ନୀତି କର। ଦିନେ କହିଥିଲେ ନା ପିସି ବନ୍ଦ କର, କେହି ଶୁଣିଲେ କି? ପିସି ଖୁଲମ ଖୁଲ୍ଲା। ତେଣୁ ଏ ଯେଉଁ ଶପଥ ପାଠ ପ୍ରହସନ, ଇଏ ସେଇ ଯେଉଁ ମଦ ପିଇବି ନାହିଁ ରେ ପିଇବି ନାହିଁ, ସିଏ ଦୁଇ ଜଣ ସୁଧୁରି ଗଲେ। ଆମ ଅଫିସରମାନେ ସୁଧୁରିବାକୁ ଚାହାନ୍ତି ନାହିଁ କି ସୁଧୁରିବେ ନାହିଁ ନା ଆପଣମାନେ କ'ଣ କହୁଛନ୍ତି?